ଟ୍ରାକ୍ଟର ତଳେ ଚାପି ହୋଇ ଚାଲିଗଲା ନିରୀହ ଶିଶୁର ଜୀବନ। ଘଟଣାଟି ଘଟିଛି ଭଦ୍ରେଶ୍ୱର ଥାନା ଅଧୀନସ୍ଥ ଭଦ୍ରେଶ୍ୱର ପଞ୍ଚାୟତ ଝାଡ଼େଶ୍ୱରପୁର ଗ୍ରାମରେ। ଖବର ଅନୁଯାୟୀ, ଟ୍ରାକ୍ଟରରେ ଚୋରାମାଟି ଚାଲାଣ ବେଳେ ଡ୍ରାଇଭର ଅବହେଳା ଯୋଗୁଁ ଚାଲିଗଲା ନିରୀହ ଶିଶୁର ଜୀବନ। ନିଶା ଦ୍ରବ୍ୟ ସେବନ କରି ଶିଶୁ ଉପରେ ଗାଡ଼ି ଚଢ଼ାଇ ଫେରାର ହୋଇଯାଇଛି ଡ୍ରାଇଭର। ଏ ନେଇ କ'ଣ କହୁଛନ୍ତି ଗ୍ରାମବାସୀ ଏବଂ କ'ଣ କହୁଛନ୍ତି ତାଙ୍କ ପିତାମାତା, ଚାଲନ୍ତୁ ଗ୍ରାଉଣ୍ଡ ଜିରୋରୁ ତାଙ୍କ ସାଙ୍ଗରେ ଆଲୋଚନା କରିବା।
ପରିଚୟ, ମୋର ନାଁ ଏସ୍ କେ ସଲିମ।
କୋଉଠି ଘର?
ଘର ହଳଧରପୁର। ଆଉ ଆଜିର ଦୁର୍ଘଟଣା, ଏଇ ଦୀର୍ଘ 2 ମାସ ହେଲା ସେମିତି ଗୋଟେ ଆମର ପୋଲ କାମ ଏଠି ଚାଲିଛି, ମାଟି ବୁଆ ଚାଲିଛି।
କ'ଣ କହିବେ ଆଜିର ଯୋଉ ଦୁର୍ଘଟଣା?
ଆଉ ତାପରେ ଛୋଟ ପିଲାଟି କାରବାର ହେଉଛନ୍ତି। ଆଉ ଏଠି ଗାଡ଼ି ପୁରା ଦ୍ରୁତ ଗତିରେ ଆସିଲା। ଛୋଟ ପିଲାଟା ବଲ୍ ଆଣିବାକୁ ଯାଉଥିଲା, ତାକୁ ପୁରା ଡାଇରେକ୍ଟ ସ୍ପିଡ଼ରେ ପିଟିଦେଲା। ତା ଉପରେ ବଡ଼ ଚକ ଆଉ ଆଗ ଚକ ଚଢ଼ିଗଲା। ଚଢ଼ିଯିବାରୁ ପିଲାଟା ପୁରା ଜାଗା ଉପରେ ପୁରା ତାର ଡେଥ୍ ହେଇଯାଇଛି।
ଡ୍ରାଇଭର କଣ ନିଶାରେ ଥିଲା?
ଡ୍ରାଇଭର ନିଶା ବିୟର ଫିୟର ପିଉଥିଲେ, ମୁଁ ଦେଖିଛି ନିଜେ। ତାପରେ ଆଉ ନିଶା ପାଣି କରିକି ଚଲେଇଛନ୍ତି। ଆଉ ଡ୍ରାଇଭର ବୟସ ହେବ 18-19 ବର୍ଷ ଖଣ୍ଡେ ହେବ, 20 ବର୍ଷ ଖଣ୍ଡେ, 19 ବର୍ଷ।
ଡ୍ରାଇଭରର ବୟସ କେତେ ହବ? ଟ୍ରାକ୍ଟର ମାଲିକ ନାମ କଣ?
ତା ମାଲିକ ନାଁ ଏସ୍ କେ ସରଫୁଦ୍ଦିନ।
ତାଙ୍କ ଘର କୋଉଠି?
ତାଙ୍କ ଘର ଏଠୁ ହାଫ୍ କିଲୋମିଟର ହେବ।
ସେ କାହିଁ ଏତେ ଦ୍ରୁତ ଗତିରେ ଚଲାଉଥିଲେ ଗାଡ଼ି?
ମଦ ପାଣି, ନିଶା ପାଣି ଖାଇକି ଗାଡ଼ି ଚଲେଇଛି। ଆଉ ଚଲେଇକି ପିଲାଟାକୁ, ନିରୀହ ପିଲାଟାକୁ ଚଢ଼େଇଦେଲା। ଆଉ
ପିଲାର ବୟସ?
ପିଲାର ବୟସ କେତେ, 4-3 ବର୍ଷ ଖଣ୍ଡେ ହେବ ପିଲାର ବୟସଟା। ଛୋଟ ଛୋଟ ପିଲା ସବୁଆଡ଼େ କାରବାର ଘରେ ହେଉଥିଲେ। ବଲ୍ଟା ଖାଲି ଆଣିବାକୁ ଯାଇଛି, ଦ୍ରୁତ ଗତିରେ ଆସିକି ତାକୁ ପିଟିକି ଚଢ଼େଇଦେଲା।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛୁ ଆମକୁ ନ୍ୟାୟ ଦରକାର। ଆମକୁ ନ୍ୟାୟ ଆମକୁ ଦରକାର। ଆମେ ତ ପିଲା ପାଇବୁନି, ଆମକୁ ନ୍ୟାୟ ଦରକାର। ଆଉ ଏଠି ଜୋରସୋର ଯେଉଁ ମାଟି ଉଠାଣ ଚାଲିଛି ଜୋରସୋର, ତାକୁ ତୁରନ୍ତ ବନ୍ଦ କରାଯାଉ।
ପୋଲିସ ପ୍ରଶାସନ ଆସିଥିଲେ?
ପୋଲିସ ପ୍ରଶାସନ ଆସିଥିଲେ, ତାଙ୍କୁ କୁହାହେଇଛି, ତାଙ୍କୁ ଏଫଆଇଆର୍ ଦିଆହେଇଛି ତାଙ୍କ ବିରୋଧରେ।
ସେ ଡ୍ରାଇଭର ଏବେ କୋଉଠି?
ଡ୍ରାଇଭର ଏବେ ଫେରାର ଅଛି। ତାର ଲାଇସେନ୍ସ ଫାଇସେନ୍ସ କିଛି ନାହିଁ ଡ୍ରାଇଭର।
କିଶୋର ବେହେରା।
କ'ଣ ହେଇଛି?
ହେଇଛି କ'ଣ, ମୁଁ ଆଜି ଘରେ ନଥିଲି ସକାଳେ। ସେ ସମୁଦ୍ର ପ୍ରେସକ୍ରିପସନ୍ ନେଇ ଯାଇଥିଲି ଡାକ୍ତରଖାନା। ସେଠୁ ଗଲେ ଚାନ୍ଦଳ। ଚାନ୍ଦଳ ଯାଇ ପହଞ୍ଚିଛି, ମୋ ସାନ ବୋଉ ଫୋନ୍ କଲା, କହିଲା, ବାପା, ମୋ ସଂସାର ସରିଗଲା। ମୁଁ ଛାନିଆ ହେଇକି ଆସିଲି, ମୁଁ କିଛି ଜାଣିପାରିଲିନି। କିନ୍ତୁ ମୁସଲମାନ ସାହିରୁ ଏଠୁ ଦେଖିଲା ଲୋକ ଖାଲି ଗଦା ହେଇଛନ୍ତି, ଶହ ଶହ ଲୋକ। ତାପରେ ଶୁଣିଲା ବେଳକୁ ମୋ ବଡ଼ ବୋଉ ତାକୁ ମେଡ଼ିକାଲ ନେଇ ପଳେଇ ଯାଇଛି। ତେଣୁ ମୁଁ ଏଠୁ ଲୋକ କହିଲେ, ଏଠି ଯେଉଁ ଆମର ଚୁଙ୍ଗୁଡ଼ିଆ ମୋ ପୋଲ କାମ, ମାଟି କାମ ହେଉଛି, ବେଆଇନ ମାଟି ବାହାରେ ବିକ୍ରି ହେଉଛି। ସେ ମାଟି ଯାଉଥିଲା ହଳଧରପୁର। ସେଥିରେ ପ୍ରଶାନ୍ତ ବେହେରା ସୁପରଭାଇଜର ମିଶିକି ଏ ମାଟି ସବୁ ବିକ୍ରି କରୁଛନ୍ତି। ଏ ମାଟି ବିଷୟରେ ମୁଁ ଆଗରୁ ବିରୋଧ କରିବା ଭିତରେ ମୋତେ ପ୍ରଶାନ୍ତ ବେହେରା ଥରୁ ତିନିଥର କହିଥିଲା, ତୁ ମା କିଏ।
ଆଜି ଦିନରେ ଯୋଉ ଟ୍ରାକ୍ଟର କ'ଣ ମାଟି ନେଇ ଯାଉଥିଲା?
ଆଜି ଟ୍ରାକ୍ଟର ମାଟି ନେଇକି ଯାଉଥିଲା। ଆପଣ ମୋ ସିସି କ୍ୟାମେରା ଦେଖନ୍ତୁ। କାଲି 100 ଗାଡ଼ି ଯାଇଛି, ଆଜି ବି ବୋଧେ 50-60 ଗାଡ଼ି ଯାଇଛି। ମାଟି ସବୁ ବାହାରେ ଯାଇ ବିକ୍ରି ହେଉଛି। କହି ବେଆଇନ ମାଟି ବିକୁଛନ୍ତି। ତେଣୁ ମୁଁ ଏତିକି ନ୍ୟାୟ ମାଗୁଛି, ପ୍ରଶାସନ ମୋତେ ନ୍ୟାୟ ଦିଅନ୍ତୁ, ମୋତେ ଥାନା ବି ମଧ୍ୟ ନ୍ୟାୟ ଦିଅନ୍ତୁ। ମୁଁ ଏତିକି ନ୍ୟାୟ ମାଗୁଛି। ମୋ ନାତି ସଂସାର ଚାଲିଗଲା।
କଣ ହେଇଛି କଣ?
ମରିଗଲା।
କଣ କେମିତି କଣ
ଏ ଟ୍ରାକ୍ଟର ଚଢ଼େଇଦେଲା।
ସେ ଟ୍ରାକ୍ଟର କଣ ଡ୍ରାଇଭର ମଦ ପିଇ ଗାଡ଼ି ଚଲାଉଥିଲା ନା?
ସେ ଡ୍ରାଇଭର, ମୁଁ ଶୁଣିବାକୁ ପାଇଲି, ଇଏ ମଦ ଡ୍ରାଇଭର ସବୁ ଯାକ ପିଇଛନ୍ତି, ପିଇକି ଗାଡ଼ି ଚଲେଇଛନ୍ତି।
ଜୋରେ ଥିଲା ଗାଡ଼ି?
ଗାଡ଼ି ପୁରା ସ୍ପିଡ଼ ଥିଲା।
ଆପଣଙ୍କ ନାତି କୋଉଠି ଥିଲା?
ମୋ ନାତି ମୋର ଏଇ ସେଇ ଘର, ମୋର ସେଇ ଘର ଦୁଆର ମୁହଁରେ ଥିଲା। ସେ ଚଢ଼େଇ ଦେଲା।
ସେ କଣ ଦେଖିପାରିଲେନି ନା ପୁରା ଡାଇରେକ୍ଟ ପୁରା ଆସିକି?
ମୁଁ ନଥିଲି, କିଛି ଆଉ କହିପାରିବିନି। କଣ କହିବି ଆଉ?
କେତେ ବର୍ଷର ନାତି ଆପଣଙ୍କର?
2.5 ବର୍ଷର। ମୋ ବଡ଼ ପୁଅର ସାନ ପୁଅ। ମତେ ଦେଖିଲେ ଦୌଡ଼ିକି ଯିବ। ସେ କେମିତି ଜାଣେ ସେଟା ମୋ ମା ଲୋପରେ ବସିକି ଆସିବ ମୁଣ୍ଡକୁ ଧରିକି। ମୋ ସଂସାର ଆଜି ସରିଗଲା।
ସେ ଡ୍ରାଇଭର ନାଁ କଣ?
କ'ଣ ହଳଧରପୁର, କିନ୍ତୁ ଗାଡ଼ି ମାଲିକ ହେଉଛି ଇଏ ବାବୁ ସୁଲଣ୍ଡା। ତାର ଆଉ ଗୋଟା ନାଁ କ'ଣ ଅଛି ମୁଁ ବି ଜାଣିନି। ଗାଡ଼ି ମାଲିକ ସୁଲଣ୍ଡା। ସେ ଡ୍ରାଇଭର ବୟସ ବୋଧେ 17 18।
ହିନ୍ଦୁ ନା ମୁସଲିମ?
ମୁସଲମାନ ମାଲିକ, ଡ୍ରାଇଭର ଅଛି ହିନ୍ଦୁ ଖଣ୍ଡାୟତ, କିନ୍ତୁ ଛୋଟ ପିଲାଟା।
ନାବାଳକ ତ?
ନାବାଳକ କି ସାବାଳକ, ତା ଡ୍ରାଇଭର ଲାଇସେନ୍ସ ହେଇନଥିବ, ଗୋଡ଼ ପାଇନି।
ଛୋଟ ପିଲା, ଛୋଟ ପିଲା।
ହଁ, ଛୋଟ ପିଲା।
ବୟସ କେତେ ହବ?
ବୟସ ବୋଧେ 18 କିମ୍ବା 17 ଏମିତି ହବ ଆଉ।
ନାବାଳକ।
ନାବାଳକ।
ସ୍ୱର୍ଣ୍ଣପ୍ରଭା ଦଳାଇ।
କୋଉଠି ଆପଣଙ୍କ ଘର?
ଚୁଙ୍ଗୁଡ଼ିଆମ।
ଆଜି ଯୋଉ ଆପଣଙ୍କର ଏଇଠି ଘଟଣାଟି ଘଟିଲା, କ'ଣ କହିବେ ସେ ବିଷୟରେ?
ଛୁଆଟା ବଲ୍ ଖେଳୁଥିଲେ, ସେଇ ଛୋଟ ଛୁଆଟା ସିଆଡ଼େ ବିଲ ତଳକୁ ବଲ୍ ଗଡ଼ିଗଲା, ସେ ନେଇକି ଆସୁଥିଲା। ଟ୍ରାକ୍ଟରଟେ ସିଆଡ଼ୁ ସ୍ପିଡ଼ରେ ଆସିକି ପିଟି ଦେଇ ପଳେଇଲା ଆଉ।
ଛୁଆଟି କେଉଁଠି ଥିଲା?
ସେଇଠି ରାସ୍ତା କଡ଼ରେ ନେଇକି ଆସୁଥିଲା ବିଲ ତଳୁ ବଲ୍ଟା।
ସେ ଟ୍ରାକ୍ଟର ଡ୍ରାଇଭର ଯିଏ, ତାଙ୍କର କ'ଣ ହେଇ ଲାଇସେନ୍ସ କିଛି ହେଇଥିଲା, ବୟସ ଥିଲା?
କିଛି ନାହିଁ, ଛୋଟ ପିଲାଟା ଗାଡ଼ି ପୁରା ସ୍ପିଡ଼ରେ ଚଲେଇଛି। ମୁଁ ଦୌଡ଼ି ଗଲା ବେଳକୁ ଅଟକେଇବାକୁ ସେ ପୁରେଇ ସାରିଲାଣି ଗାଡ଼ିଟାକୁ, ପିଟି ଦେଇ ପଳେଇଲାଣି ଆଉ।
ଗାଡ଼ି ସେଠି ରହିଲା ନା ପଳେଇଲା?
ପଳେଇକି ମୁଁ ତାକୁ ଡାକ ମାଇଲି, ସେ ସେଇଠୁ ଓହ୍ଲେଇକି ଆଇଲା କେତେ ଦୂରରୁ।
ସେ ପିଲାଟିର ଅବସ୍ଥା କ'ଣ?
ପିଲାଟାର ଅବସ୍ଥା ଆଉ କ'ଣ ଅଛି, କିଛି ତ ନାହିଁ। ସେଇଠି ତ ସେ ପୁରା ଇଏ ହେଇଯାଇଛି ଆଉ, ଛୁଆଟା ପୁରା ଇଏ ଡେଥ୍ ହେଇଯାଇଛି।
ଭଦ୍ରେଶ୍ୱରରୁ ଦେବାଶିଷ ସାହୁଙ୍କ ସହ bureau report, Kalinga news Odisha.